Hello friend, welcome to Niyukti Odisha YouTube channel. IDBI bank ତରଫରୁ ଏକ୍ଜିକ୍ୟୁଟିଭ ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି। ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏହି ପୋଷ୍ଟକୁ ଆପଣ ଆପ୍ଲାଏ କେମିତି କରିବେ, ମୁଁ ଆପଣଙ୍କୁ ବତେଇବି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଆପ୍ଲାଏ କେମିତି କରିବେ। ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁନି। ଭିଡ଼ିଓଟିକୁ ସ୍କିପ୍ କଲେ ଆପଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ମିସ୍ କରିଦେବେ। ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରିବେ, ଫର୍ମଟିକୁ ଭୁଲଭାଲ କରିବେ, ଫର୍ମଟି ଆପଣଙ୍କର ରିଜେକ୍ଟ ହେଇଯିବ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଏଇ ପୋଷ୍ଟକୁ ଆପଣ ଆପ୍ଲାଏ କେମିତି କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଫ୍ରେଣ୍ଡ, ଏ ଯୋଉ ଦେଖୁଛନ୍ତି, IDBI bank ତରଫରୁ ଆଡଭର୍ଟାଇଜମେଣ୍ଟ ଆସିଛି। ଏକ୍ଜିକ୍ୟୁଟିଭ ଅନ୍ କଣ୍ଟ୍ରାକ୍ଟ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଟୋଟାଲ ଯୋଉ ପୋଷ୍ଟ ରହିଛି ଏକ୍ଜିକ୍ୟୁଟିଭ ପୋଷ୍ଟ ପାଇଁ, ତାରେ 44ଟା ପୋଷ୍ଟ ରହିଛି। ଆପଣଙ୍କ ଅନରିଜର୍ଭ SC ST ପାଇଁ ଆପଣଙ୍କ କେତେ ପୋଷ୍ଟ ଅଛି, ଆପଣ ଏଟା ଚେକ୍ ଆଉଟ୍ କରିନେବେ। ପୋଷ୍ଟର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇସାରିଛି। ଏଜ୍ ଲିମିଟ୍ ଯୋଉ ଆପଣ କାଉଣ୍ଟ ହବ 1/2022 ସୁଦ୍ଧା, ଏପ୍ରିଲ 1, 2022ରେ ଆପଣଙ୍କ ଏଜ୍ ଲିମିଟଟା କାଉଣ୍ଟ ହବ। ଏଜ୍ ଯୋଉ ରଖା ହେଇଛି ଏକ୍ଜିକ୍ୟୁଟିଭ ପୋଷ୍ଟ ପାଇଁ 20 ବର୍ଷରୁ 25 ବର୍ଷ ଏଜ୍ ରଖା ହେଇଛି। ଆପଣଙ୍କର ଏଜ୍ ଲିମିଟ୍ ଯୋଉ କାଉଣ୍ଟ ହବ, 1 ଏପ୍ରିଲ 2022ରୁ ଆପଣଙ୍କର ଏଜ୍ ଲିମିଟଟା କାଉଣ୍ଟ ହବ। ଏଇ ପୋଷ୍ଟକୁ ଆପ୍ଲାଏ କରିବା ଯୋଉ ଏଜୁକେସନ କ୍ୱାଲିଫିକେସନ ଦରକାର, ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ। ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର। କୋଉ ବି ଡିସିପ୍ଲିନ ଗ୍ରାଜୁଏଟ୍ ହେଇଥିଲେ ଆପଣଙ୍କର ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏକ୍ଜିକ୍ୟୁଟିଭ କଣ୍ଟ୍ରାକ୍ଟରେ ଆପଣ ଯୋଉ ପର ମନ୍ଥ ଆପଣଙ୍କୁ ଯୋଉ ସାଲାରୀ ମିଳିବ, ଆପଣଙ୍କ ଏଠି ଦେଇଦେଇଛି, ଆପଣ ଚେକ୍ ଆଉଟ୍ କରିନେବେ ଯେତେ ଆପଣଙ୍କ ସାଲାରୀ ମିଳିବ। ମୁଁ ଯଦି ଗୋଟେ ଗୋଟେ କହି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିକି ଦେଖିବା ଏଇ ପୋଷ୍ଟକୁ। ଆପଣ ଚେକ୍ ଆଉଟ୍ କରିନେବେ ଯୋଉ ଯୋଉ ଜୋନ୍ରେ ଆପଣଙ୍କର ଭ୍ୟାକେନ୍ସି ଅଛି। ଭୁବନେଶ୍ୱରରେ ବି ଆପଣଙ୍କର ଅଛି, ଆପଣ ଭ୍ୟାକେନ୍ସି ଆପଣ ଚେକ୍ ଆଉଟ୍ କରିନେବେ। ଏଇ ଯୋଉ ଆପଣ PDF ଦେଖୁଛନ୍ତି, PDFଟା ମୁଁ ଟେଲିଗ୍ରାମ ଚ୍ୟାନେଲ ଛାଡ଼ିଦେବି। ଆପଣ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରି ଏ PDFଟା ଡାଉନଲୋଡ୍ କରି ଭଲ ଭାବରେ ଆଉ ସବୁ ଚେକ୍ ଆଉଟ୍ କରିନେବେ। ସିଲେକ୍ସନ ପ୍ରୋସିଜର ଆପଣ କ'ଣ ରହିବ, ଆପଣ ଚେକ୍ ଆଉଟ୍ କରିନେବେ। ଏଜ୍ ରିଲାକ୍ସେସନ ଯୋଉ ମିଳିବ ଆପଣଙ୍କୁ, ଅପର ଏଜ୍ ରିଲାକ୍ସେସନ ମିଳିବ SC ST candidate ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PW ପାଇଁ 10 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ ଆପଣଙ୍କୁ ମିଳିଯିବ। ଆପ୍ଲାଏ କରିବେ, ଏଠି ଆପଣ ଦେଇଦେଇଛି, ଜୁନ୍ 3ରୁ ଜୁନ୍ 17 ଭିତରେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆପଣ ଯୋଉ ଆପ୍ଲାଏ କଲାବେଳେ ଆପଣ ଯୋଉ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ ଅପଲୋଡ କରିବେ, ଏଠି ଆପଣ ଲେଖା ହେଇଛି, ଆଇ ଆପଣଙ୍କ ନାଁ ଲେଖିବେ, hereby declare that all the information submitted by me in the application form is correct, true and valid. I will present the supporting documents as and when required. ଆପଣ ଏଇ ଗୋଟେ ଆପଣ ନିଜ ହ୍ୟାଣ୍ଡ ରାଇଟିଂରେ ଆପଣ ଗୋଟେ ହ୍ୱାଇଟ୍ ପେପରରେ ଲେଖିବେ। ହ୍ୱାଇଟ୍ ପେପର ଲେଖିକି ଆପଣ ତାକୁ ସ୍କାନ୍ କରି ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରିବେ, ସେଟା ଆପଣ ଏଟା ଅପଲୋଡ କରିବେ। ଆପ୍ଲିକେସନ ଫି ଯୋଉ ରଖା ହେଇଛି, 200 ଟଙ୍କା ରଖା ହେଇଛି। SC ST PW category ପାଇଁ 200 ଟଙ୍କା ଆପ୍ଲିକେସନ ଫି ରଖାହେଇଛି। ଆପଣ ଅନରିଜର୍ଭ କାଟାଗୋରୀ ପାଇଁ 1000 ଟଙ୍କା ଆପ୍ଲିକେସନ ଫି ରଖାଯାଇଛି। ଯାହା ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଅଦର କଣ୍ଡିସନ ଯାହା ରହିଛି, ଆପଣ ଏଟା ଚେକ୍ ଆଉଟ୍ କରିନେବେ। ଏ PDFଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଏବେ ଚାଲନ୍ତୁ ଜାଣିବା ଏ ପୋଷ୍ଟକୁ ଆପଣ ଆପ୍ଲାଏ କେମିତି କରିବେ। ଦେଖୁଛନ୍ତି, IDBI ବ୍ୟାଙ୍କର ଅନଲାଇନ୍ ଆପ୍ଲାଏର ଅଫିସ ୱେବସାଇଟ୍ ଅଛି। ଭିଡ଼ିଓ ଡେସ୍କ୍ରିପସନ ଲିଙ୍କ ଦେଇଦେବି, ଡାଇରେକ୍ଟ କ୍ଲିକ୍ କରିବେ, ଆପଣ ଆସି ୱେବସାଇଟ୍ରେ ପହଞ୍ଚିବେ। ଏଠି ଆପଣଙ୍କୁ ଶୋ କରୁଛି ଅନଲାଇନ୍ ଆପ୍ଲାଏ କେବେ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ କେବେ ରହିବ, କେବେ ଯାଏ ଆପଣ ଆପ୍ଲିକେସନ ଏଡିଟ୍ କରିପାରିବେ, ଅନଲାଇନ୍ ଫି ପେମେଣ୍ଟ ଆପଣ କେବେ ଯାଏ କରିବେ, ଆପଣ ଡିଟେଲ୍ସ ଆପଣ ଏଠି ଶୋ କରୁଛି। ଆପଣ ଏଠି "Click here for new registration" ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆପଣଙ୍କର basic information, photograph, signature, details, preview, upload, payment ପରେ ଆପଣଙ୍କ ଆପ୍ଲିକେସନ ସବମିଟ୍ ହେବ। ଆପଣ ଗୋଟେ ଗୋଟେ ସବୁ ଭରିବେ। ଫାଷ୍ଟ ଆପଣଙ୍କୁ ବେସିକ୍ ଇନଫର୍ମେସନ ଆପଣଙ୍କୁ ଭରିବାକୁ ପଡ଼ିବ। ଆପଣ ଏଠି ଫାଷ୍ଟ ଆପଣଙ୍କର ନେମ୍ ଆପଣ ଏଠି ଏଣ୍ଟର କରିବେ। ଫାଷ୍ଟ ଆପଣ ନେମ୍ ଏଣ୍ଟର କରିବେ, ଯାହା ଆପଣଙ୍କର 10th certificate ଯାହା ଆପଣଙ୍କ ନାଁ ଅଛି, ସେ ନାଁ ଆପଣ ଏଠି ଏଣ୍ଟର କରିବେ। ଯୋଉ ନାଁଟା ଆପଣ ଏଣ୍ଟର କଲେ, ସେଇ ନାଁଟା ଆଉଥରେ ଆପଣ ଏଠି କନଫର୍ମ କରିବେ। ଯଦି ଆପଣ ମିଡିଲ ନେମ୍ ଅଛି, ମିଡିଲ ନେମ୍ ଦେବେ, ନହେଲେ ଏଟା ବ୍ଲାଙ୍କ ଛାଡ଼ିବେ। ମିଡିଲ ନେମ୍ ଯଦି ଆପଣ ଅଛି, ତାହେଲେ ମିଡିଲ ନେମ୍ ଆଉଥରେ କନଫର୍ମ କରିବେ। ଲାଷ୍ଟ ନେମ୍ ଆପଣ ସେମିତି ଦେବେ, ଲାଷ୍ଟ ନେମ୍ ଆଉଥରେ କନଫର୍ମ କରିବେ। ଫୁଲ୍ ନେମ୍ ଆପଣ ଏଠି ଆସିଯିବ। Mobile number, valid mobile number ଆପଣ ଦେବେ। ଯୋଉ ମୋବାଇଲ ନମ୍ବରଟା ଦେଲେ, ସେ ମୋବାଇଲ ନମ୍ବରଟା ଆଉଥରେ କନଫର୍ମ କରିବେ। ଅଲ୍ଟରନେଟିଭ ମୋବାଇଲ ନମ୍ବର ଯଦି ଆପଣ ଦେବାକୁ ଚାହୁଁଛନ୍ତି, ଦେଇପାରିବେ, ନହେଲେ ଏଟା ବ୍ଲାଙ୍କ ଛାଡ଼ିବେ। ଇମେଲ ଆଇଡି ଆପଣ ଏଠି ଦେବେ। ଇମେଲ ଆଇଡି ଆପଣଙ୍କର ଯାହା ଆପଣ ଇମେଲ ଆଇଡି ଦେବେ। At the rate domain name ଆପଣ ସିଲେକ୍ଟ କରିବେ, ଜିମେଲ, ହଟମେଲ, yahoo.co.in, ଯାହା ଆପଣଙ୍କର ଅଛି, ଆପଣଙ୍କର ଡୋମେନ୍ ନେମ୍ ଆପଣ ସିଲେକ୍ଟ କରିବେ। ଯୋଉ ଇମେଲଟା ଆପଣ ଏଠି ଏଣ୍ଟର କରିବେ, ପୁରା ଇମେଲଟା ଆପଣ ଏଠି ଏଣ୍ଟର କରିବେ। ଯାହା ଆପଣ ଇମେଲ ଅଛି, ଆଟ୍ the rate ଯାହା ଆପଣ ଅଛି, ଆପଣ ପୁରା ଏଠି ଆପଣ ଏଣ୍ଟର କରିବେ। ସିକ୍ୟୁରିଟି କୋଡ୍ ଯୋଉ ଦେଖୁଛନ୍ତି, ସିକ୍ୟୁରିଟି କୋଡ୍ ଆପଣ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣଙ୍କ ଏଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କ ଶୋ କରିବ, ଆପଣଙ୍କ ପାସୱାର୍ଡ ବି ଆପଣଙ୍କର ଶୋ କରିବ। ମୋବାଇଲ ନମ୍ବରରେ ବି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଆଉ ପାସୱାର୍ଡ ଆପଣ ଯାଇଥାଏ, ଆପଣ ନୋଟ୍ ଡାଉନ୍ କରି ରଖିନେବେ। ଏଠି ଆପଣ ଆପଣଙ୍କର ଫଟୋଗ୍ରାଫ ଆପଣ ଏଠି ଅପଲୋଡ କରିବେ। ଚୁଜ୍ ଫାଇଲ୍ କରି ଫଟୋଗ୍ରାଫ ଅପଲୋଡ କରିବେ। "I confirm that this is my valid photo and also agree to above mention note" ଆପଣ ଏଠି ଟିକ୍ କରିବେ ଯେ ଆପଣଙ୍କର ଏଇଟା ଫଟୋ ଅପଲୋଡ କରେ, ଏଟା ଟିକ୍ କରିବେ।
ସିଗ୍ନେଚର ଆପଣ ଏଠି ଅପଲୋଡ କରିବେ। ଚୁଜ୍ ଫାଇଲ୍ କରି ସିଗ୍ନେଚର ଅପଲୋଡ କରିବେ। ଏଠି ଆପଣ ଅଣ୍ଡରଟେକିଂରେ "I confirm that this is my valid signature", ଏଠି ଆପଣ ଟିକ୍ କରିବେ। ଟିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଡିଟେଲ୍ସ ଆପଣ ଏଠି ଭରିବାର ଅଛି। ବେସିକ୍ ଡିଟେଲ୍ସ ଫାଷ୍ଟ ଆପଣ ଭରିବେ। ଆପଣ କୋଉ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣ ଏଠି ପୋଷ୍ଟ ଆପଣ ସିଲେକ୍ଟ କରିବେ। ଏକ୍ଜିକ୍ୟୁଟିଭ ଅନ୍ କଣ୍ଟ୍ରାକ୍ଟ ଆପଣ ଏଠି ସିଲେକ୍ଟ କରିବେ। ଏଠି ଆପଣ ଓକେ ଉପରେ କ୍ଲିକ୍ କରିବେ। କ୍ୟାଟାଗୋରୀ ଆପଣ ସିଲେକ୍ଟ କରିବେ, ଅନରିଜର୍ଭ, OBC, SC, ST, ଯାହା ଆପଣଙ୍କ କ୍ୟାଟାଗୋରୀ ଅଛି ଆପଣ କ୍ୟାଟାଗୋରୀ ସିଲେକ୍ଟ କରିବେ, ଯାହା ଆପଣଙ୍କ କ୍ୟାଟାଗୋରୀ ଅଛି। You person with benchmark disability of 40% and above, ଆପଣ ଯଦି PW category ହେଇଥିବେ, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରି ଆପଣ ଟାଇପ୍ସ ଅଫ୍ ଡିଜେବିଲିଟି ଆପଣ କ'ଣ ଅଛି, ଆପଣ ୟା ଭିତରେ ଆପଣ ସିଲେକ୍ଟ କରିବେ। ଯଦି ଆପଣ ହେଇନଥିବେ, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ଡିଜେବିଲିଟି କ୍ଲିକ୍ କଲେ ଆପଣଙ୍କ ସେଟା ଅପସନ୍ ଆସିଯିବ, ଆପଣ ଏଟା ଚେକ୍ ଆଉଟ୍ କରିନେବେ। ଯାହା ଯାହା ଆପଣ ଅପସନ୍ ସୁଇଟେବଲ୍ ଅଛି, ଆପଣ ସେଟା ଆପଣଙ୍କର ୟେସ୍ ନୋ ଆପଣ ଏଠି କରିପାରିବେ। You a child, family member of these who died in 1984 riots? ଆପଣ ଯଦି ଏଇ ଯେଉଁ ରିଅଟ୍ସ ଯେଉଁ ଆପଣ ହେଇଥିଲା, ଆପଣଙ୍କ ଫ୍ୟାମିଲି ମେମ୍ବର କିଏ ଆପଣ ଡେଥ୍ କରିଛନ୍ତି ସେଇ ଦଙ୍ଗାରେ, ଆପଣ ଯଦି ହେଇଥିବ, ତାହେଲେ ଆପଣ ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। Religion to which you belongs, ଆପଣ ରିଲିଜିଅନ୍ ଆପଣ ଏଠି ଚୁଜ୍ କରିବେ, ଯାହା ଆପଣ ରିଲିଜିଅନ୍ ଅଛି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯାହା ଆପଣଙ୍କ ଅଛି ଆପଣ ସିଲେକ୍ଟ କରିବେ। Whether you belongs to religion minor community, ଆପଣ ଯଦି ମାଇନର କମ୍ୟୁନିଟି ହେଇଥିବେ, ତାହେଲେ ଆପଣ ୟେସ୍ କରିବେ, ନହେଲେ ନୋ କରିବେ। ହିନ୍ଦୁକୁ ଛାଡ଼ିଦେଲା ପରେ ଆଉ ଯେଉଁ ସବୁ ରହିଲେ ସବୁ ମାଇନର କମ୍ୟୁନିଟି। ଆପଣ ଯଦି ହିନ୍ଦୁକୁ ଛାଡ଼ିଲା ପରେ ଆଉ ଯଦି କେଉଁ କାଟାଗୋରୀ ହେଇଥିବେ, ରିଲିଜନ ହେଇଥିବେ, ତାହେଲେ ଆପଣ ୟେସ୍ କରିବେ, ନହେଲେ ଆପଣ ହିନ୍ଦୁ ଯଦି ହେଇଥିବେ, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ଏକ୍ସ ସର୍ଭିସ, ଆପଣ ଯଦି ଏକ୍ସ ସର୍ଭିସ ହେଇଥିବେ, ତାହେଲେ ଆପଣ ୟେସ୍ କରିବେ, ନହେଲେ ନୋ କରିବେ। ଯଦି ଆପଣ ୟେସ୍ କରୁଛନ୍ତି, ତାହେଲେ ଆପଣ ପିରିୟଡ଼ ଅଫ୍ ସର୍ଭିସ ଇନ୍ ମନ୍ଥରେ ଆପଣ ଏଠି ଏଣ୍ଟର କରିବେ। ପ୍ଲେସ୍ ଡିଷ୍ଟ୍ରିକ୍ଟ ଅଫ୍ ଡୋମିସାଇଲ୍, ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଅଛି, ଆପଣ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ। ଷ୍ଟେଟ୍ ଅଫ୍ ଡୋମିସାଇଲ୍, ଆପଣ କେଉଁ ଷ୍ଟେଟ୍ର, ଆପଣ ଏଠି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଓଡ଼ିଶା ଆପଣ ଷ୍ଟେଟ୍ ସିଲେକ୍ଟ କରିବେ। ନ୍ୟାସନାଲିଟି, ସିଟିଜେନସିପ୍ ଆପଣ ଏଠି ଇଣ୍ଡିଆନ୍ ସିଲେକ୍ଟ କରିବେ। State, UT, NCR for which the center examination belongs, ଆପଣ ଏଠି ଆପଣଙ୍କର କେଉଁ ଷ୍ଟେଟ୍ରେ ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଆପଣ ଏଠି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ, ଓଡ଼ିଶା ସିଲେକ୍ଟ କରିବେ। ସେଣ୍ଟର ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ସେଣ୍ଟର କୋଉଠି ଦେଉଛନ୍ତି, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଯୋଉଠି ଆପଣ ଦେଉଛନ୍ତି, ଆପଣ ସେ ସେଣ୍ଟର ଆପଣ ଚୁଜ୍ କରିବେ। Enter any two ID card details, ଆପଣ ଆପଣଙ୍କର ID card details ଆପଣ ଦେବେ। ଆପଣ ଏଠି ID card ୱାନ୍ରେ ଆପଣ ଏଠି ସିଲେକ୍ଟ କରିବେ ଆଧାର କାର୍ଡ, ପାନ୍ କାର୍ଡ, ପାସପୋର୍ଟ, permanent voter ID card, ଯାହା ଆପଣଙ୍କର ଅଛି ଆପଣ ହିସାବରେ ଚୁଜ୍ କରିବେ। ଯେଉଁ ସିଲେକ୍ଟ କରୁଛନ୍ତି ତାର ଆପଣ ଏଠି ID କାର୍ଡର ଯେଉଁ ID card select କରିବେ, ସେ ID card number ଆପଣ ଏଠି ଏଣ୍ଟର କରିବେ। ସେମିତି ID card 2 ବି ଆପଣ ସିଲେକ୍ଟ କରିବେ। ଯେଉଁ ID card select କରୁଛନ୍ତି, ସେ ID କାର୍ଡରେ ଆପଣ ଏଠି ନମ୍ବର ଆପଣ ଏଠି ଏଣ୍ଟର କରିବେ। ପର୍ସନାଲ ଡିଟେଲ୍ସ ଆପଣ ସବୁ ଭରିବେ। ଡେଟ୍ ଅଫ୍ ବାର୍ଥ ଆପଣ ଦେବେ, ଡେଟ୍, ମନ୍ଥ, ଇୟର ଆପଣ ଦେବେ। 1/4/2022 ସୁଦ୍ଧା କେତେ ବର୍ଷ ହେଇଛି ଆପଣ ଏଠି କାଉଣ୍ଟ ହେଇ ଆସିଯିବ। ଜେଣ୍ଡର ଆପଣ ସିଲେକ୍ଟ କରିବେ, ମେଲ୍, ଫିମେଲ୍, ଯାହା ଆପଣଙ୍କ ଜେଣ୍ଡର ସିଲେକ୍ଟ କରିବେ। Do you have twin brother, sister? ଆପଣ ଟ୍ୱିନ୍ ଯାଆଁଳା ଭାଇ ଭଉଣୀ ଅଛନ୍ତି, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ୟେସ୍ କରିଛନ୍ତି, ଆପଣଙ୍କ ଟ୍ୱିନ୍ ଯେଉଁ ଅଛନ୍ତି, ଯେଉଁ ଯାଆଁଳା ଅଛନ୍ତି, ମେଲ୍ ଅଛନ୍ତି, ଫିମେଲ୍ ଅଛନ୍ତି, ଆପଣ ଏଠି ଚୁଜ୍ କରିବେ। ନେମ୍ ଅଫ୍ the twin, ଯେଉଁ ଆପଣ ଟ୍ୱିନ୍ ଅଛନ୍ତି ତାଙ୍କ ନାଁ କ'ଣ ଅଛି, ଆପଣ ଏଠି ଏଣ୍ଟର କରିବେ। ଯଦି ଆପଣ ଟ୍ୱିନ୍ ନାହାନ୍ତି, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ମେରିଟାଲ ଷ୍ଟାଟସ୍ ଆପଣ କ'ଣ ଅଛି, ଅନମ୍ୟାରିଡ୍, ମ୍ୟାରିଡ୍, ଯାହା ବି ଆପଣ ଅଛି, ଆପଣ ମେରିଟାଲ ଷ୍ଟାଟସ୍ ଆପଣ ସିଲେକ୍ଟ କରିବେ। ଫାଦର୍ସ ନେମ୍, ଆପଣ ଏଠି ଫାଦର୍ସ ନେମ୍ ଦେବେ, ମଦର୍ସ ନେମ୍ ଏଣ୍ଟର କରିବେ। ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ, ଆପଣ ଏଠି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆପଣ ଏଠି ଭରିବେ। ଆଟ୍, ପୋଷ୍ଟ, ଡିଷ୍ଟ, ଷ୍ଟେଟ୍ ଆପଣ ସିଲେକ୍ଟ କରିବେ। ଆପଣ ଏଠି ଷ୍ଟେଟ୍ ଆପଣ ଓଡ଼ିଶା ସିଲେକ୍ଟ କରିବେ। ପିନକୋଡ୍ ଆପଣ ଏଠି ଏଣ୍ଟର କରିବେ। Same as address for correspondence, ଆପଣ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଭରିଲେ ସେ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ସମାନ ଅଛି, ଆପଣ ଟିକ୍ କରିବେ, ଦୁଇଟା ଆଡ୍ରେସ୍ ଆପଣଙ୍କ ସେମ୍ ହେଇଯିବ। ଯଦି ଆପଣଙ୍କ ଅଲଗା ଅଲଗା ଅଛି, ଆପଣ ଟିକ୍ କରି ଦୁଇଟା ଆଡ୍ରେସ୍ ଆପଣ ଅଲଗା ଅଲଗା ଭରିବେ। Choose the address for GST invoicing, ଆପଣ ଏଠି ଆପଣଙ୍କର କମ୍ୟୁନିକେସନ ଆଡ୍ରେସ୍, ପରମାନେଣ୍ଟ, ଯେଉଁଥିରୁ ଆପଣ ଏଇ ଯେଉଁ ଆପଣ ଦୁଇଟା ଅପସନ୍ ଅଛି, ଏଥିରୁ ଆପଣ ଗୋଟେ ଅପସନ୍ ଚୁଜ୍ କରିବେ, କିଛି ଫରକ ପଡ଼ିବନି। ଆପଣ ଏଟା ଅପସନ୍ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣଙ୍କ ଏଠି ଆପଣଙ୍କର ଆପ୍ଲିକେସନ ଫି ଆପଣଙ୍କର ଶୋ କରୁଛି, କେତେ ଟଙ୍କା ଆପ୍ଲିକେସନ ଫି ଅଛି। ମୁଁ ଆପଣଙ୍କୁ କହିଛି SC, ST ଆଉ PW category ପାଇଁ ଆପଣଙ୍କ 200 ଟଙ୍କା ଆପ୍ଲିକେସନ ଫି ରଖାଯାଇଛି। ଅନରିଜର୍ଭ କାଟାଗୋରୀ 1000 ଟଙ୍କା ଆପ୍ଲିକେସନ ଫି ରଖାଯାଏ। ଆପଣଙ୍କ ଆପ୍ଲିକେସନ ଫି ଶୋ କରୁଥିବ। ତାପରେ ଆପଣ ଏଠି ଭ୍ୟାଲିଡେଟ୍ your details ଉପରେ ଆପଣ କ୍ଲିକ୍ କରିବେ। ଭ୍ୟାଲିଡେଟ୍ your details ଉପରେ କ୍ଲିକ୍ କଲା ପରେ ଆପଣ ଯାହା ଯାହା ସବୁ ଭରିଥିବେ, ସେଟା ଆପଣଙ୍କ ଭ୍ୟାଲିଡେଟ୍ ହେଇଯିବ। ଭ୍ୟାଲିଡେଟ୍ ହେଇଯିବ। ହେଇଗଲା ପରେ ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି କ୍ୱାଲିଫିକେସନ, ଏକ୍ସପିରିଏନ୍ସ, ଲାଙ୍ଗୁଏଜ ଆପଣ ଡିଟେଲ୍ସ ଆପଣ ଏଠି ଭରିବାକୁ ପଡ଼ିବ। ଆପଣ ଏଠି ଏଜୁକେସନ କ୍ୱାଲିଫିକେସନ ଆପଣ ଲେଖୁଛି, 1/4/2022 ସୁଦ୍ଧା ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ ଯାହା ଭରିବେ, ସେଟା ଆପଣ କମ୍ପ୍ଲିଟ୍ ହେଇସାରିଥିବା ଦରକାର। ଆପଣ ଏଠି ଗ୍ରାଜୁଏସନ ଆପଣଙ୍କ ଏଠି ଭରିବେ, ଏକ୍ଜାମ ପାସ୍, ଏଟା ଆପଣଙ୍କ ଗ୍ରାଜୁଏସନ ଅଛି। ନେମ୍ ଅଫ୍ the college, ଆପଣ କୋଉ କଲେଜରେ ଗ୍ରାଜୁଏସନ ଆପଣ ପାସ୍ ଆଉଟ୍ ହେଇଛନ୍ତି, ଆପଣ ସେ କଲେଜ ନାମ ଦେବେ। ନେମ୍ ଅଫ୍ the university, ଆପଣଙ୍କ ୟୁନିଭର୍ସିଟି ନାଁ କ'ଣ ଥିଲା, ଆପଣ ଏଠି ଏଣ୍ଟର କରିବେ। ଡିଗ୍ରୀ, ସବଜେକ୍ଟ, ଷ୍ଟ୍ରିମ୍, ଆପଣ ଏଠି ଆପଣଙ୍କର ଡିଗ୍ରୀ ସିଲେକ୍ଟ କରିବେ, ଯେଉଁଥିରେ ଆପଣ ଗ୍ରାଜୁଏଟ୍ ହେଇଛନ୍ତି, BA, BCom, BSc, BTech, agriculture, ସିଏ ଯାହା ଆପଣ କରିଛନ୍ତି ଆପଣ ହିସାବରେ ଚୁଜ୍ କରିବେ। ଅଦର୍ସ ହେଇଥିଲେ ଆପଣଙ୍କର ଯଦି ଏଠି ଅପସନ୍ ନାହିଁ, ତାହେଲେ ଅଦର୍ସ ଉପରେ ଚୁଜ୍ କରିବେ। ଆପଣ ହିସାବରେ ଆପଣ ଯେଉଁଥିରେ ଆପଣ ଗ୍ରାଜୁଏଟ୍ ହେଇଛନ୍ତି, ଆପଣ ସିଲେକ୍ଟ କରିବେ। ଡେଟ୍ ଅଫ୍ ପାସିଂ, ଆପଣ କେବେ ପାସ୍ ଆଉଟ୍ ହେଲେ, ଆପଣ ଏଠି ଡେଟ୍, ମନ୍ଥ, ଇୟର ଆପଣ ଏଣ୍ଟର କରିବେ। ପରସେଣ୍ଟ ଅଫ୍ ମାର୍କ, ଆପଣ କେତେ ପରସେଣ୍ଟ ରଖି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଆପଣ ପରସେଣ୍ଟେଜ ଆପଣ ମେନସନ୍ କରିବେ।
କ୍ଲାସ୍ ଆପଣଙ୍କ କ'ଣ ଥିଲା, first class, second class, pass class, ଯାହା ଆପଣଙ୍କର ଅଛି, ଆପଣଙ୍କ ହିସାବରେ ଆପଣ ଏଠି ଚୁଜ୍ କରିବେ। ଏକାଡେମିକ୍ ଇୟର ଆପଣ ଏଠି ସବୁ ଏଣ୍ଟର କରିବେ। First semester, second semester, third semester, fourth semester, ଯାହା ଆପଣଙ୍କ ସେମିଷ୍ଟର ଅଛି, ମାର୍କ କେତେ କେତେ ଅବଟେନ୍ କରିଥିଲେ, ଟୋଟାଲ ମାର୍କ କେତେ ଥିଲା, ଆପଣ ସବୁ ଏଠି ଏଣ୍ଟର କରିବାକୁ ପଡ଼ିବ। ଫାର୍ଷ୍ଟ ସେମିଷ୍ଟର ଆପଣ ସେମିତି କେତେ ମାର୍କ ରଖିଥିଲେ, ଆପଣ ଏଠି ଏଣ୍ଟର କରିବେ। ଟୋଟାଲ ମାର୍କ ଆପଣ ଫାର୍ଷ୍ଟ ସେମିଷ୍ଟର କେତେ ଥିଲା, ଆପଣ ଏଠି ଏଣ୍ଟର କରିବେ। ସେକେଣ୍ଡ ସେମିଷ୍ଟର ସେମିତି ଆପଣ କେତେ ମାର୍କ ରଖିଥିଲେ, କେତେ ମାର୍କ ଟୋଟାଲ ଥିଲା, ଆପଣ ଏଠି ଏଣ୍ଟର କରିବେ। ଫାର୍ଷ୍ଟ ଇୟରରେ ଆପଣଙ୍କର କେତେ ମାର୍କ ଅବଟେନ୍ କରିଛନ୍ତି, ଟୋଟାଲ ମାର୍କ କେତେ ଥିଲା, ଆପଣ ଏଠି ଆସିବ। ସେମିତି ଆପଣ ଆପଣଙ୍କ ହିସାବରେ ଆପଣ ସବୁ ଆପଣଙ୍କର ସେମିଷ୍ଟର ୱାଇଜ ଆପଣ ସବୁ ମାର୍କ ଆଉ ଟୋଟାଲ ମାର୍କ ଆପଣ ସବୁ ଭରିବେ। ଆପଣଙ୍କର ଟୋଟାଲ ଆପଣଙ୍କର କେତେ ମାର୍କ ଅବଟେନ୍ କରିଛନ୍ତି ଆସିଯିବ, ଟୋଟାଲ ମାର୍କ କେତେ ଥିଲା, ପରସେଣ୍ଟେଜ ଆପଣ କେତେ ଅଛି, ଆପଣ ଏଠି କାଉଣ୍ଟ ହେଇ ସବୁ ଆପଣଙ୍କ ଏଠି ଆସିଯିବ। ଆପଣ ଅଣ୍ଡରଟେକିଂ ଦେଇଛି, in case of yearly mark sheet, consolidated mark sheet for the year in provide application are required to input consolidated mark in any of the one semester, semester 1, semester 2. ଆପଣ ଏଠି ଆପଣ କ'ଣ କରିବେ, ଯଦି ଆପଣଙ୍କର ସେମିଷ୍ଟର ୱାଇଜ ଆପଣ ଯଦି ମାର୍କ ନାହିଁ, ତାହେଲେ ଆପଣ ଇୟରଲି ମାର୍କ ଅଛି, ଆପଣ ଇୟରଲି ଆପଣଙ୍କ ଅଛି, ତାହେଲେ ଆପଣ କୋଉ ବି ସେମିଷ୍ଟରରେ ଆପଣ ଏଠି ଆପଣ ଜିରୋ ଦେଇଦେବେ। ସପୋଜ ଆପଣଙ୍କର ଇୟରଲି ଆପଣ ଫାର୍ଷ୍ଟ ଇୟରରେ ଆପଣଙ୍କ ଅଛି, ଯେ ସେମିଷ୍ଟର ଆପଣଙ୍କ ନାହିଁ, ଫାର୍ଷ୍ଟ ଇୟରରେ ଆପଣଙ୍କ ଅଛି, ଆପଣ କେତେ ମାର୍କ ଅବଟେନ୍ କରିଛନ୍ତି ଆପଣ ଦେବେ। ଟୋଟାଲ ମାର୍କ ଆପଣ ଫାର୍ଷ୍ଟ ଇୟରରେ କେତେ ଥିଲା ଆପଣ ଦେବେ। ସେକେଣ୍ଡ ସେମିଷ୍ଟର ଯୋଉ ମାର୍କ ଆପଣ ଏଣ୍ଟର କରିବେ, ସେଠି ଆପଣ ଏଠି ଆପଣ ଜିରୋ ଏଣ୍ଟର କରିଦେବେ। ସେମିତି ଆପଣ ଜିରୋ ଏଣ୍ଟର କରିବେ। ସେମିତି ଥାର୍ଡ ଇୟରରେ ଆପଣ ସେମିତି, ସେକେଣ୍ଡ ଇୟରରେ ଆପଣ ସେମିତି ଗୋଟେ ବି ସେମିଷ୍ଟରରେ ଆପଣ ଏଠି ଜିରୋ କରିଦେବେ। ଯଦି ଆପଣ ଇୟରଲି ଅଛି, ତାହେଲେ ଆପଣ ଗୋଟେ ସେମିଷ୍ଟରରେ ଆପଣ ଜିରୋ ଏଣ୍ଟର କରିଦେବେ, ଆପଣଙ୍କର ମାର୍କ ଠିକସେ ଆସିବ। ଆପଣ ଯଦି ସେମିଷ୍ଟର ଅଛି, ତାହେଲେ ଆପଣ ସେମିଷ୍ଟର ୱାଇଜ ଆପଣ ଏଠି ଭରିବେ। ଯଦି ପୋଷ୍ଟ ଗ୍ରାଜୁଏସନ କିଛି କରିଛନ୍ତି, ତାହେଲେ ପୋଷ୍ଟ ଗ୍ରାଜୁଏସନ ଆପଣ ଦେବେ। ସେମିତି ଆପଣଙ୍କର କଲେଜ ନେମ୍ ଏଣ୍ଟର କରିବେ, ଆପଣ ଏଠି ୟୁନିଭର୍ସିଟି ନେମ୍ ଏଣ୍ଟର କରିବେ, ଆପଣଙ୍କର ସବଜେକ୍ଟ ଆପଣ କ'ଣ ଥିଲା, କୋଉଥିରେ ଡିଗ୍ରୀ କରିଛନ୍ତି, ପୋଷ୍ଟ ଗ୍ରାଜୁଏସନ କରିଛନ୍ତି, ଆପଣ ଦେବେ। କେବେ ଆପଣଙ୍କର ପାସ୍ ଆଉଟ୍ ହେଲେ, ଆପଣଙ୍କର ମାର୍କ କେତେ ଅଛି, ପରସେଣ୍ଟେଜ ଆପଣ ଏଣ୍ଟର କରିବେ। ଆପଣ ଡିଭିଜନ ଆପଣ ଏଠି ସିଲେକ୍ଟ କରିବେ। ପ୍ରଫେସନାଲ କ୍ୱାଲିଫିକେସନ ଆପଣ ଯଦି କିଛି ଅଛି, ଆପଣ ଭରିବେ। ଅଦର୍ସ ଯଦି ଆପଣ କିଛି କ୍ୱାଲିଫିକେସନ ଅଛି, ଆପଣ ଏଠି ସେମିତି ସେଇ ହିସାବରେ ଆପଣ ଏଠି ଭରିବେ। Do you have operating and working knowledge in computer system? ଆପଣ କମ୍ପ୍ୟୁଟର ଅପରେଟିଂ ଆଉ କମ୍ପ୍ୟୁଟର ନଲେଜ ଅଛି, ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ନାହିଁ, ତାହେଲେ ଆପଣ ଏଠି ନୋ ଉପରେ କ୍ଲିକ୍ କରିବେ। ଡିଟେଲ୍ସ ଅଫ୍ କମ୍ପ୍ୟୁଟର ନଲେଜ, ଆପଣ କମ୍ପ୍ୟୁଟର ନଲେଜରେ ଆପଣ କ'ଣ କ'ଣ ଜାଣିଛନ୍ତି, ଆପଣ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ, ଆପଣ ଯାହା ଜାଣିଛନ୍ତି କମ୍ପ୍ୟୁଟରରେ, ଆପଣ ଏଠି ଆପଣଙ୍କର ଲେଖିବେ। କମ୍ପ୍ୟୁଟର ନଲେଜ ଆପଣ କୋଉଥିରେ ଅଛି, ଆପଣ ଏଠି ଲେଖିବେ। ୱାର୍କ ଏକ୍ସପିରିଏନ୍ସ ଆପଣ ଏଠି ଏଣ୍ଟର କରିବେ। ଏଠି ଆପଣଙ୍କର ନେମ୍ ଅଫ୍ the employer, ଯୋଉଠି ଆପଣ କାମ କରୁଛନ୍ତି ସେ କମ୍ପାନୀ ନାଁ କ'ଣ ଅଛି, ଡେଜିଗ୍ନେସନ ଆପଣ କ'ଣ ଥିଲା। ଆପଣ ଯଦି ପ୍ରେଜେଣ୍ଟ ୱାର୍କିଂ କରୁଥିବେ, ତାହେଲେ ଆପଣ ଏଠି ୟେସ୍ କରିବେ। ଯଦି ପ୍ରେଜେଣ୍ଟ ୱାର୍କିଂ କରୁନଥିବେ, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। କେବେଠୁ ଆପଣ ଜଏନିଂ କଲେ, କେବେ ଆପଣ ଛାଡ଼ିଲେ, ନେଚର ଅଫ୍ ଡ୍ୟୁଟି ଆପଣଙ୍କର ପରମାନେଣ୍ଟ, ଟେମ୍ପୋରାରୀ ଯାହା ଆପଣ ଥିଲା, ଆପଣ ଏଠି ଲେଖିବେ। ରିଜନ ଅଫ୍ ଲିଭିଂ, କ'ଣ ପାଇଁ ଛାଡ଼ିଲେ ଆପଣ ଲେଖିବେ। ଇୟର ଅଫ୍ ଏକ୍ସପିରିଏନ୍ସ, ଆପଣଙ୍କର କେତେ ଏକ୍ସପିରିଏନ୍ସ, ଇୟର, ମନ୍ଥ, ଡେଟ୍ ଆପଣଙ୍କର ଅଛି, ଆପଣ ଏଠି ମେନସନ କରିବେ। ଟୋଟାଲ ଏକ୍ସପିରିଏନ୍ସ ମନ୍ଥ ଆପଣ ଏଠି ଏଣ୍ଟର କରିବେ। ଯଦି ଆପଣଙ୍କର ବେଶୀ ଏକ୍ସପିରିଏନ୍ସ ଅଛି, ଦୁଇଟା ତିନିଟା କମ୍ପାନୀ ଏକ୍ସପିରିଏନ୍ସ ଅଛି, ଆଡ୍ ମୋର୍ ଉପରେ କ୍ଲିକ୍ କରିବେ। ଏମିତିଆ ବକ୍ସ ଆଉ ଖୋଲିଯିବ। ସେଥିରେ ଆପଣଙ୍କର ଆପଣଙ୍କ ହିସାବରେ ଆପଣ ଏଠି ଏକ୍ସପିରିଏନ୍ସ ଆପଣ ଏଣ୍ଟର କରିବେ। ଅଦର୍ସ ଆପଣ ଯୋଉ ଅଛି, for the safety and well-being of candidates, pre-exam training may not be held or may held through virtual mode. In case it is possible to hold pre-exam training, are you desirous taking pre-exam training? SC, ST, OBC candidate ପାଇଁ ଏଠି ରହିଛି ଟ୍ରେନିଂ, ପ୍ରି ଏକ୍ଜାମ ଟ୍ରେନିଂ ରହିଛି। ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ୟେସ୍ କରିବେ। ଯଦି ଆପଣ ନେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ଲାଙ୍ଗୁଏଜ ନୋନ୍, ଆପଣ କୋଉ ଲାଙ୍ଗୁଏଜ ସବୁ ଜାଣିଛନ୍ତି, ଗୋଟେ ଲାଙ୍ଗୁଏଜ ମିନିମମ୍ ଆପଣ ଗୋଟେ ଲାଙ୍ଗୁଏଜ ଦେଇପାରିବେ, ମ୍ୟାକ୍ସିମମ୍ ଏଠି ଆପଣ ପାଞ୍ଚଟା ଲାଙ୍ଗୁଏଜ ଦେଇପାରିବେ। ଆପଣ ଲାଙ୍ଗୁଏଜ ଇଂଲିଶ, ହିନ୍ଦୀ, ଓଡ଼ିଆ ଯାହା ଆପଣ ଜାଣିଛନ୍ତି, ଆପଣ ଏଠି ଲାଙ୍ଗୁଏଜ ଆପଣ ମେନସନ କରିବେ। ସେ ଯୋଉ ଲାଙ୍ଗୁଏଜ ଆପଣ ଦେଲେ, ସେ ଲାଙ୍ଗୁଏଜ ଆପଣ ରିଡ୍ କରିପାରୁଛନ୍ତି, ପଢିପାରୁଛନ୍ତି, ଲେଖିପାରୁଛନ୍ତି, କହିପାରୁଛନ୍ତି, ଆପଣ ଏଠି ଟିକ୍ କରିବେ। ଯୋଉଥିରେ ଆପଣ ଜାଣିଛନ୍ତି, ସେଟା ଆପଣ ଟିକ୍ କରିବେ। ଟିକ୍ କରିକି ଭ୍ୟାଲିଡେଟ୍ your details ଉପରେ କ୍ଲିକ୍ କରିବେ। ଭ୍ୟାଲିଡେଟ୍ your details ଉପରେ କ୍ଲିକ୍ କଲା ପରେ ଆପଣ ଯାହା ଯାହା ସବୁ ଏଣ୍ଟର କରିଛନ୍ତି, ସେଟା ଆପଣ ଭ୍ୟାଲିଡେଟ୍ ହେଇଯିବ। ଭ୍ୟାଲିଡେଟ୍ ହେଇସାରିଲା ପରେ ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯୋଉ ଆପ୍ଲିକେସନ ଫର୍ମ ଭରିଥିବେ, ଆପଣଙ୍କ ସାମ୍ନାରେ ଆପଣଙ୍କ ଆପ୍ଲିକେସନ ଫର୍ମଟା ଆପଣ ପ୍ରିଭ୍ୟୁ ହେଇଯିବ। ଯାହା ଯାହା ଭରିଥିବେ, ଆପଣ ସବୁ ଭଲ ଭାବରେ ଚେକ୍ ଆଉଟ୍ କରିନେବେ। ଚେକ୍ ଆଉଟ୍ କରିନେଇକି ଆପଣ ଏଠି ଡିକ୍ଲାରେସନ ପଢିନେବେ। ପଢି ନେଇକି ଆପଣ I agri ଉପରେ କ୍ଲିକ୍ କରିବେ। ଯଦି ଆପଣ କିଛି ଭୁଲଭାଲ କିଛି କରିଛନ୍ତି, ଫର୍ମଟା କରେକ୍ସନ କରିବାକୁ ଚାହୁଁଛନ୍ତି, ଆପଣ ଏଠି ବ୍ୟାକ୍ ଉପରେ କ୍ଲିକ୍ କରିକି ଆପଣ ଫର୍ମ ଯାଇ କରେକ୍ସନ କରିବେ, ସେ କରିପାରିବେ। ଯଦି ଆପଣ ଠିକଠାକ ଭରିଛନ୍ତି, କମ୍ପ୍ଲିଟ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ଏଠି ଆପଣ ଓକେ ଉପରେ କ୍ଲିକ୍ କରିବେ। ଏଠି ଆପଣ ଆଉଥରେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡକୁମେଣ୍ଟ ଅପଲୋଡ ଲିଷ୍ଟ ଆପଣଙ୍କ ଆସିଯିବ। ଆପଣ ଡକୁମେଣ୍ଟ ସବୁ ଅପଲୋଡ କରିବାକୁ ପଡିବ। ଲେଫ୍ଟ ଥମ୍ ଇମ୍ପ୍ରେସନ ଆପଣ ଏଠି ଅପଲୋଡ କରିବେ। ଚୁଜ୍ ଫାଇଲ୍ କରି ଥମ୍ ଇମ୍ପ୍ରେସନ ଆପଣ ଏଠି ଅପଲୋଡ କରିବେ। ଅପଲୋଡ କରିସାରିଲା ପରେ ଆପଣ ଏଠି ପ୍ରିଭ୍ୟୁ ଦେଖାଉଛନ୍ତି, ପ୍ରିଭ୍ୟୁ ଆପଣ କରିକି ପ୍ରିଭ୍ୟୁ ଦେଖିପାରିବେ। ଗାଇଡଲାଇନ୍ସ ଫର ଡକୁମେଣ୍ଟ ଅପଲୋଡ ଅଛି, ଆପଣଙ୍କର କେତେ କେତେ ଡକୁମେଣ୍ଟ ସାଇଜ ଦରକାର, ଆପଣ ଏଠି ଚେକ୍ ଆଉଟ୍ କରିପାରିବେ। ହ୍ୟାଣ୍ଡ ରିଟିନ୍ ଡିକ୍ଲାରେସନ, ଆପଣ ଏଠି ଆପଣଙ୍କର ଯୋଉ ଆପଣ କହିଥିଲି, ହ୍ୟାଣ୍ଡ ରିଟିନ୍ ଡିକ୍ଲାରେସନ ଆପଣ ଲେଖିଦେବେ, ତାକୁ ସ୍କାନ କରିକି ଆପଣ ଏଠି ଅପଲୋଡ କରିବେ। ହ୍ୟାଣ୍ଡ ଡିକ୍ଲାରେସନ ଆପଣ କେବେ ମୁଁ ଆପଣଙ୍କୁ ପ୍ରିଭ୍ୟୁ ଦେଖେଇ ଦଉଛି। ଏଇଟା ହେଲା ଆପଣଙ୍କର ହ୍ୟାଣ୍ଡ ରିଟିନ୍ ଡିକ୍ଲାରେସନ। I ଆପଣଙ୍କ ନାଁ ଲେଖିବେ, hereby declare that all the information submitted by me in the application form is correct, true and valid. I will present the supporting documents as and when required. ଆପଣଙ୍କ ଏଟା ଆପଣଙ୍କର ହ୍ୟାଣ୍ଡ ରିଟନ୍ ଡିକ୍ଲାରେସନ ଆପଣ ନିଜ ହାତରେ ଲେଖି ଆପଣ ଏଠି ଅପଲୋଡ କରିବେ। ସିକ୍ୟୁରିଟି କୋଡ୍ ଦେଉଛନ୍ତି, ସିକ୍ୟୁରିଟି କୋଡ୍ ଆପଣ ଏଠି ଏଣ୍ଟର କରିବେ। ଏଣ୍ଟର କରିକି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଏଠି କେତେ ଟଙ୍କା ଆପ୍ଲିକେସନ ଫି ପେମେଣ୍ଟ କରିବାର ଅଛି, ଆପଣଙ୍କୁ ଶୋ କରିବ। ପେ ଭାୟା ବିଲଡେସ୍କ, ପେଟିଏମ୍ ଦୁଇଟା ଅପସନ ଆପଣ ଅଛି। ଯୋଉଥିରେ ଆପଣ ଅଛନ୍ତି, ଗୋଟେ ବି ଆପଣ ଏଠି ଅପସନ ଚୁଜ୍ କରିବେ। ବିଲଡେସ୍କ ନହେଲେ ପେଟିଏମ୍, ଯାହା ଆପଣ ଚୁଜ୍ କରିବେ। ସିକ୍ୟୁରିଟି କୋଡ୍ ଦେଉଛନ୍ତି, ସିକ୍ୟୁରିଟି କୋଡ୍ ଏଣ୍ଟର କରି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ପେମେଣ୍ଟ ଗେଟୱେ ଆପଣ ଖୋଲିଯିବ। ଆପଣ ଏଠି credit card, debit card, internet banking, QR code, UPI through ଆପଣ ପେ କରିପାରିବେ। ଯୋଉ ଅପସନ ଆପଣ ସୁଟେବଲ୍ ଅଛି, ସେଇଟା ଆପଣ ଚୁଜ୍ କରିବେ। ଆପଣ ଯଦି ଡେବିଟ୍ କାର୍ଡ ଚୁଜ୍ କରୁଛନ୍ତି, ତାହେଲେ କାର୍ଡ ଡିଟେଲ୍ସ ଆପଣ ଏଠି ଭରିବେ। କାର୍ଡ ଡିଟେଲ୍ସ ଭରିକି ଆପଣ ଏଠି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଭେରିଫାଇ ହେଇଯିବ। ପେମେଣ୍ଟ ଭେରିଫାଇ ସକ୍ସେସଫୁଲି ସବମିଟ୍ ହେଇଯିବ। ପେମେଣ୍ଟ ସବମିଟ୍ ହେଇଗଲା ପରେ ଆପ୍ଲିକେସନ ଆପଣଙ୍କର ସବମିଟ୍ ହେଇଯିବ। ମେନ୍ ପେଜକୁ ରିଡାଇରେକ୍ଟ କରିଦେବ। ଆପଣଙ୍କ ମେନ୍ ପେଜ ଯାଇକି ଆପଣ ଆପ୍ଲିକେସନ ଫର୍ମ ଆପଣ ପ୍ରିଣ୍ଟ କରି ଆପଣଙ୍କ ପାଖରେ ରଖିନେବେ। ମୁଁ ଆଶା କରୁଛି ଏଇ ପୋଷ୍ଟକୁ ଆପଣ କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତେଇ ସାରିଛି। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପକାନ୍ତୁ। ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।